ରୁଷିଆ ଉପରେ ୟୁକ୍ରେନର ଆକ୍ରମଣର ପ୍ରଥମ ଭିଡିଓ ଜାରି କଲା ରୁଷିଆ। ରୁଷିଆ ସୀମାନ୍ତ ଅଞ୍ଚଳରେ ଆକ୍ରମଣରେ ଜଳିଗଲା ତେଲ ଟ୍ୟାଙ୍କର। ଏବେ ବି ଜଣାପଡ଼ିନି କାରଣ, କେମିତି ପେଟ୍ରୋଲିୟମ ଟ୍ୟାଙ୍କରରେ ଧରିଲା ନିଆଁ। ୟୁକ୍ରେନ ବିରୋଧରେ ପୁଣି ଯୁଦ୍ଧକୁ ଜୋରଦାର କରିବ ରୁଷିଆ। ପ୍ରତିରକ୍ଷା ମନ୍ତ୍ରୀଙ୍କୁ ଯୁଦ୍ଧରେ ନେକ୍ସଟ ଜେନେରେସନ ୱିପନ ବ୍ୟବହାର ପାଇଁ ପୁତିନଙ୍କ ନିର୍ଦ୍ଦେଶ। ଅମୋଘ ଅସ୍ତ୍ର ବ୍ୟବହାର ପାଇଁ ପୁତିନଙ୍କ ନିର୍ଦ୍ଦେଶ ବଢ଼ାଇଲା ଚିନ୍ତା। ଆଜି ବି ପଦ୍ମପୁରରେ ହେବ ଘମାସାନ ପ୍ରଚାର। ଲଗାତାର ତୃତୀୟ ଦିନରେ କ୍ୟାମ୍ପେନ୍ କରିବେ ଧର୍ମେନ୍ଦ୍ର। 2 ଦିନ ହେଲା ନବୀନଙ୍କୁ କରୁଛନ୍ତି ଟାର୍ଗେଟ। ଉଠାଇଛନ୍ତି ଜିଲ୍ଲା ମାନ୍ୟତା ପ୍ରସଙ୍ଗ। ଚାଷୀ ଋଣ ଏବଂ ଦାଦନ ସମସ୍ୟାକୁ ନେଇ ସମାଲୋଚନା। ବିଜେଡିର କାଉଣ୍ଟର, ଭାରତର ଋଣ ପରିମାଣ ନେଇ ପ୍ରଶ୍ନ କଲେ ପ୍ରସନ୍ନ। ଆଜି ଗୁଜରାଟରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ। 19 ଜିଲ୍ଲାର 89 ଆସନରେ ହେବ ମତଦାନ। ଦୌଡ଼ରେ 788 ପ୍ରାର୍ଥୀ। ଭୋଟିଂ ସୁରୁଖୁରୁ ପାଇଁ ନିର୍ବାଚନ କମିଶନଙ୍କ ବ୍ୟାପକ ବ୍ୟବସ୍ଥା। ସେପଟେ 5 ତାରିଖ ଦ୍ୱିତୀୟ ପର୍ଯ୍ୟାୟ ପାଇଁ ବିଜେପିର ଜମେଇ ଚାଲିଛି ଧୂଳି ଉଡ଼ା ପ୍ରଚାର। ଭୁବନେଶ୍ୱରରେ ମେକ୍ ଇନ୍ ଓଡ଼ିଶା କନକ୍ଲେଭର ତୃତୀୟ ସଂସ୍କରଣ ଉଦ୍ଘାଟନ କରି ମୁଖ୍ୟମନ୍ତ୍ରୀ କହିଲେ, ଫିକି ସହଯୋଗରେ ହେବ ରାଜ୍ୟର ଔଦ୍ୟୋଗିକ ବିକାଶ। ଶିଳ୍ପମନ୍ତ୍ରୀ କହିଲେ, 2036 ସୁଦ୍ଧା ବିକଶିତ ଓଡ଼ିଶାର ଲକ୍ଷ୍ୟ ଧାର୍ଯ୍ୟ। କନକ୍ଲେଭରେ ଆଜି ବିଜନେସ୍ ଲିଡରସିପ୍ ଟକ୍ କାର୍ଯ୍ୟକ୍ରମ। ଶିକ୍ଷକଙ୍କ ଆନ୍ଦୋଳନ ସ୍ଥଗିତ। ଡିସେମ୍ବର 20 ଯାଏ ରାଜ୍ୟ ସରକାରଙ୍କୁ ଦେଲେ ମହଲତ। ମିଳିତ ପ୍ରାଥମିକ ଶିକ୍ଷକ ସଂଘର ନିଷ୍ପତ୍ତି। ତିନି ଦଫା ଦାବି ପୂରଣ ନହେଲେ ପୁଣି ଡିସେମ୍ବର 21ରୁ ହେବ ଆନ୍ଦୋଳନ।